Reporters Today, Odisha's fastest growing web news channel.
ବୋଲଗଡ଼ରେ BJP Panchagarh ମଣ୍ଡଳ ପକ୍ଷରୁ ଦୁର୍ନୀତି ବିରୋଧୀ ଅଭିଯାନ ଆରମ୍ଭ ହୋଇଛି। ବାଙ୍କୋଇ କଚେରୀବର ପଡ଼ିଆଠାରେ ବିଜେପି ନେତା ଡକ୍ଟର ଯତୀନ ମହାନ୍ତିଙ୍କ ନେତୃତ୍ୱରେ ଏହି ଅଭିଯାନ ଆରମ୍ଭ ହୋଇଥିଲା। ବାଙ୍କୋଇରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟସେବା, ଲାଞ୍ଚ କାରବାର ପ୍ରମୁଖ ଉପରେ ଗୁରୁତ୍ୱ ଦେଇଥିଲେ ବିଜେପି ନେତା। ରାଜ୍ୟ ସରକାର ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଦୁର୍ନୀତିକୁ ଦୂର କରିବାକୁ ହେଲେ ଆଗାମୀ ନିର୍ବାଚନରେ ସାଧାରଣ ଲୋକେ କ୍ଷମତାକୁ ବିଜେପିକୁ ଆଣନ୍ତୁ ବୋଲି ଆହ୍ୱାନ ଦେଇଛି ଦଳ। ଏହି ଅଭିଯାନରେ ପାଞ୍ଚଗଡ଼ ମଣ୍ଡଳ ସଭାପତି ସୁଭାଷ ଚନ୍ଦ୍ର ମିଶ୍ର, ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ସୁବାସ ଜେନା, ଉପସଭାପତି ରୁଦ୍ରନାରାୟଣ ବାହିନୀପତି ପ୍ରମୁଖ ଯୋଗ ଦେଇଥିଲେ।